ଶ୍ରୀଯୁକ୍ତ ରାଉତ, ଏ ଯୋଉ ଦୁର୍ଘଟଣା କଥା କୁହାଯାଉଛି ଯାହା ସଞ୍ଜୀବଙ୍କ ସହିତ ହୋଇଥିଲା, କେବେ ଏ ଦୁର୍ଘଟଣା ହୋଇଥିଲା ଏବଂ ଏ ଯୋଉ ତାଙ୍କର ଗୋଟିଏ ଗୋଡ଼ ଆଘାତ ହୋଇଥିଲା, କଣ ହୋଇଥିଲା ପ୍ରକୃତରେ ସେତେବେଳେ?
ଗୋଟେ ରୋଡ ଆକ୍ସିଡେଣ୍ଟରେ ମାନେ ଛୋଟିଆ ମୋଟିଆ ଟିକେ ମାଡ଼ ବାଜିଥିଲା। ଯେହେତୁ ଗରିବ ଘରର ପିଲାଟା, କିଛି ଠିକରେ କେୟାର ନିଆ ହେଇନଥିଲା ତାର, କି କିଏ ତାକୁ ପଚାରି ମଧ୍ୟ ନଥିଲେ ଯେ କେମିତି ହେଇଥିଲା। ତାପରେ ସେଟା ଧୀରେ ଧୀରେ ଗୋଟେ ଅଲଗା ଟାଇପର ମାନେ ଗୋଟେ ସିଭିୟର ଇଞ୍ଜୁରି ପଟେ ପଳେଇଲା। ଏବେ ବର୍ତ୍ତମାନ ତାର ଗୋଡ଼ ଠିକ ଅଛି, କିନ୍ତୁ ସେପ୍ଟା ପୁରା ଚେଞ୍ଜ ହେଇଯାଇଛି, ଯେହେତୁ ତାର ଠିକରେ ତତ୍ତ୍ୱାବଧାନ ନିଆ ହେଇପାରିନଥିଲା।
ଶ୍ରୀଯୁକ୍ତ ରାଉତ, କୋଚ୍ ହିସାବରେ ଆପଣ କଣ କହିବେ, ଏଇ ଯୋଉ ଗୋଡର ସେପ୍ ଚେଞ୍ଜ ହେଇଯିବା ଏବଂ ତା ସତ୍ତ୍ୱେ ମଧ୍ୟ ଖେଳିବା କେତେ ଚ୍ୟାଲେଞ୍ଜିଂ ଥାଏ ଏବଂ ସଞ୍ଜୀବକୁ କେତେ କସରତ କରିବା ପାଇଁ ପଡେ ଏଥିପାଇଁ?
ସେ ବହୁତ କଷ୍ଟ ପଡ଼ିବ। ସକାଳୁ ସନ୍ଧ୍ୟାରେ ସେ ଖାଲି ଗ୍ରାଉଣ୍ଡରେ ହିଁ ଥାଏ। ପଢା ପ୍ରତି ଟିକେ ଏତେ ଏଟା ଇଣ୍ଟରେଷ୍ଟ ନାହିଁ ତାର, କିନ୍ତୁ ପଢୁଛି। ତାର ଯୋଉ ଇଣ୍ଟରେଷ୍ଟଟା ଦେଖିବେ ଆପଣ, ତାର ଟ୍ୟାଲେଣ୍ଟ ଯୋଉଟା ଦେଖିବେ, ବହୁତ ରେୟାର। ମାନେ ଛୋଟ ପିଲା ହେଇକିନା ବିନା ସପୋର୍ଟରେ, ବିନା କୋଚରେ, ବିନା ଫାଇନାନ୍ସିଆଲ ସପୋର୍ଟରେ ଏଇଭଳିଆ ମାନେ ଗୋଟେ ଲୁକାୟିତ ଟ୍ୟାଲେଣ୍ଟ କହିବା କିଛି ଇଏ ହବ ନାହିଁ।
ଆପଣଙ୍କୁ ସଞ୍ଜୀବ କିଛି କୁହନ୍ତି ତାଙ୍କର ସ୍ୱପ୍ନକୁ ନେଇକି? କାହିଁକି ନା ଏ ଆଗ୍ରହ, ଏ ଉତ୍ସାହକୁ ନେଇକି ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ମୁଣ୍ଡରେ କିଛି ଥିବ, ସେ ମଧ୍ୟ କିଛି ଭାବୁଥିବେ ଆଗକୁ କିଛି ବଡ କରିବା ପାଇଁ। କିଛି କୁହନ୍ତି ଆପଣଙ୍କୁ ସେ ବିଷୟରେ?
ସେ ପାଠ ପଢିବାକୁ ଇଣ୍ଟରେଷ୍ଟ, ଆଗକୁ ପାଠ ପଢିବି, ବହୁତ ବଡ ପ୍ଲେୟର ହେବି, ଭଲ ଫୁଟବଲ ପ୍ଲେୟର ହେବି ବୋଲିକି ଆଶା ରଖିଥାଉ ସବୁବେଳେ। ତାକୁ ଆମେ ସପୋର୍ଟ କରିବୁ ବୋଲି ଆଶା କରୁଛୁ। ଆଉ ଆମେ ଅନୁରୋଧ କରିବୁ ଯେ ଆମର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁ ଅଧିକ କିଛି ସପୋର୍ଟ ଦିଅନ୍ତୁ। ତାଙ୍କୁ ଟିକେ ମୋରାଲି ଆଉ ଫିଜିକାଲି ଯାହା ବି ହେଇପାରିବ ତାଙ୍କୁ ଆମେ ସମସ୍ତେ ମିଶିକି ସପୋର୍ଟ କରି ପ୍ଲାନିଂ କରୁଛୁ, ଭାବୁଛୁ ସେମିତି।
ଓକେ, ସଞ୍ଜୀବଙ୍କର ମଧ୍ୟ ତାଙ୍କ ସହିତ ବି ଟିକେ କଥା ହେବା। ସଞ୍ଜୀବକୁ କେମିତି ଲାଗୁଛି ଖେଳିକି ଏବଂ ଖେଳ ପ୍ରତି ତାଙ୍କର ଏ ଉତ୍ସାହ, ଏ ଆଗ୍ରହ କେମିତି ରହିଛି? ସଞ୍ଜୀବ, କଣ କହିବା ପାଇଁ ଚାହିଁବେ ଆପଣ? ଏ ଖେଳକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି?
କୁହ, କଣ ଚାହୁଁଛୁ କୁହ ସାର୍।
ସଞ୍ଜୀବ, କୁହନ୍ତୁ।
ଆଗକୁ ଖେଳିବି, ଇଏ କରିବି, କଣ କହୁଛୁ କହ।
ଆପଣଙ୍କୁ ଖେଳିଲା ବେଳେ କଷ୍ଟ ହୁଏନି?
ମତେ ଫୁଟବଲ ବେଶୀ ଭଲ ଲାଗେ।
ଆପଣଙ୍କୁ ଫୁଟବଲ କାହିଁକି ଭଲ ଲାଗେ ଖେଳିବା ପାଇଁ?
ନାଇଁ, କଷ୍ଟ ବେଶୀ ଭଲ ଲାଗେ।
ଆପଣ ଫୁଟବଲ ଯୋଉ ଖେଳନ୍ତି, ଦିନକୁ କେତେ ସମୟ ଆପଣ ଫୁଟବଲ ଖେଳନ୍ତି?
ଦିନକୁ।
ଓକେ କୋଚ
କେତେ ସମୟ ଖେଳୁଛ କହୁନ?
ଶ୍ରୀଯୁକ୍ତ ରାଉତ, ଯାହା ସଞ୍ଜୀବଙ୍କ ସହିତ ଆମେ କଥା ହଉଥିଲେ ଏବଂ ତାଙ୍କୁ ବହୁତ ଭଲ ଲାଗେ ଫୁଟବଲ ଖେଳିବା ପାଇଁ ବୋଲି ସେ କହୁଥିଲେ। କୋଚ ସୁଭାଷ ରାଉତ, ଯାହା ଆପଣ କହୁଥିଲେ କି ଅନ୍ୟ ଯୋଉ ଖେଳାଳିମାନେ ଅଛନ୍ତି ଯେତେବେଳେ ଖେଳନ୍ତି ଗ୍ରାଉଣ୍ଡରେ, ଯେତେବେଳକୁ ସଞ୍ଜୀବ ଖେଳନ୍ତି, କଣ ଡିଫରେନ୍ସ ଆପଣ ଦେଖନ୍ତି, କଣ ଭିନ୍ନତା ଆପଣ ସଞ୍ଜୀବଙ୍କ କ୍ଷେତ୍ରରେ ଦେଖନ୍ତି ତାଙ୍କୁ ଖେଳିବା ସମୟରେ?
ଅନ୍ୟମାନଙ୍କ ଅପେକ୍ଷା ଆଙ୍କର ଜୋଶ ବେଶୀ। ସଞ୍ଜୀବର ସ୍ପିଡ ଗୋଟେ ନର୍ମାଲ ଲୋକଠୁ ବି ବେଟର ଅଛି। ଯୋଉ ଫିଟନେସ୍ ଲେଭେଲ ତାର ବହୁତ ବଢିଆ ଅଛି। ଏଗୁଡାକ ମାନେ ଆଶା କରିବାଟା ନର୍ମାଲ ଲୋକଠୁ ଆମେ ଯୋଉ ଆଶା କରିଥାଉ ଯେ ବହୁତ ମାନେ ଏଫିସିଏନ୍ସି ଲେଭେଲ ବେଟର ଅଛି, କିନ୍ତୁ ଆଙ୍କର ହ୍ୟାଣ୍ଡିକ୍ୟାପ୍ ଥାଇକି ମଧ୍ୟ ଯୋଉ ସ୍ପିଡନେସ୍ ଦେଖୁଛୁ, ନିଶ୍ଚୟ ଟ୍ୟାଲେଣ୍ଟର ଅଧିକାରୀ ବୋଲିକିନା ଆମେ ମନ ଭିତରେ ଗୋଟେ ଇଏ ନେଇକି ଚାଲୁଛୁ ଆମେ ଯେ ଆଗକୁ ବେଶୀ କିଛି ଆଶା ରଖିବା ପାଇଁ ବୋଲିକିନା।
ଶ୍ରୀଯୁକ୍ତ ରାଉତ, ଏ ଯୋଉ ବଡି ମୁଭମେଣ୍ଟ ସଞ୍ଜୀବଙ୍କର ଆମେ ଦେଖୁଛୁ ଭିଜୁଆଲରେ, ଯେଉଁଭଳି ଭାବରେ ସେ ଖେଳୁଛନ୍ତି, ଯେଉଁଭଳି ଭାବରେ ଫୁଟବଲକୁ ଖେଳଉଛନ୍ତି, ଏ ବଡି ମୁଭମେଣ୍ଟ ବା ଏ ଶିକ୍ଷା ସେ ପୂର୍ବରୁ କୌଣସି ତାଲିମ ନେଇଥିଲେ ବା ପୂର୍ବରୁ ଟ୍ରେନିଂ କୌଣସି ନେଇଥିଲେ ବା ପୂର୍ବରୁ ସେ କେଉଁଠୁ ଶିଖୁଥିଲେ କି ଏ ବାବଦରେ, ନା ୟାକୁ ନେଇକି ଆପଣ କଣ କହିବେ?
କେହି ତାଙ୍କୁ କେହି ଶିଖିନାହାନ୍ତି ମ୍ୟାଡାମ। ଏବେ ରିସେଣ୍ଟଲି ସେ ମାନେ ଆମେ ସବୁ ଗାଇଡଲାଇନ୍ସ କରିବା ଷ୍ଟାର୍ଟ କରୁଛୁ। ବର୍ନ ସବୁ ଯାକ ବର୍ନ କ୍ୱାଲିଟି, ତାକୁ କେହି ଶିଖେଇ ନାହାନ୍ତି। ବର୍ତ୍ତମାନ ଯାହା ହବ ଆଗକୁ ଆମେ ତାକୁ କେୟାର ନେବା ଆଶା କରୁଛୁ। ବର୍ନ ଟ୍ୟାଲେଣ୍ଟ, କାହାକୁ କେହି ଶିଖେଇ ନାହାନ୍ତି କି କିଛି କିଏ ତାଙ୍କୁ କୋଚ୍ ଦେଇନାହାନ୍ତି।
କେହି ତାର ଶ୍ରେଣୀର କିଛି ଆବଶ୍ୟକ ନାହିଁ।
ଓକେ, ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ରାଉତ, କେବେଠାରୁ ସଞ୍ଜୀବ ଏଭଳି ଖେଳ ଅଭ୍ୟାସ କରୁଛନ୍ତି?
ନିଜେ ଟ୍ୟାଲେଣ୍ଟେଡ, ନିଜେ ଟ୍ୟାଲେଣ୍ଟେଡ।
କେବେଠାରୁ ଆପଣ ତାଙ୍କୁ ଦେଖି ଆସୁଛନ୍ତି? କେତେ ବୟସରୁ?
5 ବର୍ଷ ବୟସରୁ ସେ ପଡ଼ିଆରେ ଆମେ ଦେଖୁଛୁ, ଯେଉଁଠୁ ଚାଲିବା ଦୌଡ଼ିବା ଆରମ୍ଭ ହେଲାଣି। ଏବେ ଯେତେବେଳେ ଦେଖିବେ ଆପଣ ଷ୍ଟାଡିୟମ, ବିକ୍ରମ ଷ୍ଟାଡିୟମ ଜୟପୁରରେ କେହି ନଥାଉ, ଏ ପିଲାଟା ଦୌଡୁଥିବ, ଖେଳୁଥିବ, କିଛି ନା କିଛି କରୁଥିବ, କିଛି ନା କିଛି ଦୌଡୁଥିବ, ଜିମ୍ନାଷ୍ଟିକ କରୁଥିବ, ଫୁଟବଲ ଖେଳୁଥିବ। କିଏ ନଥିଲେ ଏକା ବଲ୍ ଧରିକିରି ଏପଟ ସେପଟ ହଲଉଥିବ, ନୂଆ ନୂଆ ଟେକ୍ନିକ ସବୁ ଶିଖିବାକୁ ଚେଷ୍ଟା କରୁଥିବ।
ଓକେ, ଆମେ ମଧ୍ୟ ଆଶା କରିବା ଯଦି ପ୍ରୋତ୍ସାହନ ତାଙ୍କୁ ମିଳିପାରନ୍ତା, ନିଶ୍ଚିତ ଭାବରେ ସେ ଆଗକୁ ବଢିପାରିବେ ଏବଂ ଯୋଉ ଆଗ୍ରହ, ଯୋଉ ଆତ୍ମବିଶ୍ୱାସ, ଉତ୍ସାହ ତାଙ୍କର ଫୁଟବଲକୁ ନେଇକି ରହିଛି, ଏ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଆଉଥରେ ସଞ୍ଜୀବ ହରିଜନ ଆପଣଙ୍କୁ ମଧ୍ୟ, ଏବଂ କୋଚ୍ ଆମ ସହିତ ସୁଭାଷ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ସବିଶେଷ କରିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।